110 କୁଇଣ୍ଟାଲ ଗଞ୍ଜେଇ ସହ କାର ଜବତ, 3 ଆନ୍ତଃରାଜ୍ୟ ବେପାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅର୍ଜୁନପୁର ରାସ୍ତାରେ ଅବକାରୀ ବିଭାଗ ଚଢ଼ାଉ କରି ଏକ ଧଳା ରଙ୍ଗର ଦାମୀ କାର ସହ 110 କେଜି ଗଞ୍ଜେଇ ଜବତ କରିଛି। ଏଥିସହ 3 ଆନ୍ତଃରାଜ୍ୟ ବେପାରୀକୁ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ବିଲାସପୁର ଜିଲ୍ଲା ଜୋହରପଦା ଗାଁର ସୁଜିତ କଶ୍ୟପ, ସରଗୁଜା ଜିଲ୍ଲା କେରାକଛର ଗାଁର ଦରିଆର ପ୍ରସାଦ ରାଜବାଡ଼େ ଓ ରାମ ଖାଲି। ପ୍ରକାଶ ଯେ ତୁଷୁରା ଅବକାରୀ ବିଭାଗ ଉକ୍ତ ରାସ୍ତାରେ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ବିଭାଗ ପକ୍ଷରୁ ଉକ୍ତ ରାସ୍ତାରେ ନାକାବନ୍ଦୀ କରାଯାଇଥିଲା। ସେହି ସମୟରେ ଆସୁଥିବା ଏକ ଧଳା ଦାମୀ କାର ନମ୍ବର CG 04 QC 7079କୁ ଅଧିକାରୀମାନେ ମକୁନ୍ଦପୁର ଛକରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ କାରରେ 5ଟି ଜରି ପ୍ୟାକେଟରେ ଗଞ୍ଜେଇ ଥିବା ସ୍ପଷ୍ଟ ହୋଇଥିଲା। ସେଠାରେ ଅବକାରୀ ଅଧିକାରୀ ଗଞ୍ଜେଇ ସହ କାରକୁ ଜବତ ପୂର୍ବକ 3 ଆନ୍ତଃରାଜ୍ୟ ବେପାରୀକୁ ଗିରଫ କରିଥିଲେ। ପରେ ଜବତ ଗଞ୍ଜେଇ ଓ ଓଜନ କରିବାରୁ ତାହା 110 କେଜି ଗଞ୍ଜେଇ ହୋଇଥିଲା। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତକୁ ବଲାଙ୍ଗୀର କୋର୍ଟ ଚାଲାଣ କରିଥିବା ତୁଷୁରା ଅବକାରୀ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଏଇଟା ଆମେ ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଯେ ଗୋଟେ ଧଳା କଲର୍ର ସୁଇଫ୍ଟ ଡିଜାୟାର ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ସନ୍ଧ୍ୟାବେଳେ ତାকে ଅଟକେଇକି ଆମେ ଚେକ୍ କଲୁ। ସେଥିରୁ ପ୍ରାୟ 110 କେଜି ଗଞ୍ଜେଇ ବାହାରିଛି। ଆଉ 3 ଜଣ ଅନ୍ତଃରାଜ୍ୟ ବେପାରୀ ଅଛନ୍ତି ସେମାନେ। ପ୍ରାୟ 3 ଜଣ ବିଲାସପୁର ଜିଲ୍ଲାର ଅନ୍ତର୍ଗତ, ଛତିଶଗଡ଼ର ବିଲାସପୁର ଅଛନ୍ତି। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ।
କେନୁ କେନକେ ଯାଉଥିଲା ସାର୍?
ଏଇଟା ବୌଦ୍ଧରୁ ବିଲାସପୁର ନେଉଥିଲେ ସାର୍।
ବଲାଙ୍ଗୀର ଜିଲ୍ଲାରୁ ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।